ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ପବିତ୍ର ରାସ ପୂର୍ଣ୍ଣିମା ଉତ୍ସବ ପାଳିତ। ଆଜି ପବିତ୍ର ରାସ ପୂର୍ଣ୍ଣିମା। କାର୍ତ୍ତିକ ମାସ ଧର୍ମର ମାସ। ଏହି ମାସର ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଧାର୍ମିକ ପରମ୍ପରା ରହିଛି। ଏବର୍ଷ ଆଜିର ଦିନରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଲୋକେ ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ ସାରି ପୂଜା ଅର୍ଚ୍ଚନା ସାରି ଡଙ୍ଗା ଭସାଇଥିଲେ।
ନିଜର ସଂସ୍କୃତିକୁ ପ୍ରଦର୍ଶନ କରିଛନ୍ତି। ଯଦିଓ ସେମାନେ ନିଶ୍ଚିତ ଭାବରେ ଏକ ଦ୍ୱନ୍ଦ୍ୱରେ ପଡ଼ିବେ, କିନ୍ତୁ ଯେତେ ଯେତେ ଅନେକ ଅଭିଜ୍ଞତା ତାଙ୍କର ଅଛି।
ଲୋକମାନେ ନିଜ ନିଜର ମନସ୍କାମନା ପ୍ରଭୁଙ୍କୁ ଜଣାଇଥିଲେ।
ଆମେ ସିନା ଭାବୁଛୁ ସେମାନେ ଦ୍ୱନ୍ଦ୍ୱରେ ପଡ଼ିବେ, ନା ନା, ତାଙ୍କର ଦ୍ୱନ୍ଦ୍ୱ ସେମିତି କିଛି ନାହିଁ।
ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ରାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି।
ସେମାନେ ଦେଖିଦେଲେ ଜାଣିପାରିବେ କଣ ହେଇଛି, କଣ ନାହିଁ, କଣ ହେଇପାରିଲା, କଣ ହେଇପାରିନାହିଁ।
ଏହି ଉପଲକ୍ଷେ ମନ୍ଦିରରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା।
ତେଣୁ ସେମାନେ ନିଶ୍ଚିତ ଭାବରେ ଆମ ଭରସା ଯୋଗ୍ୟ, ନିରପେକ୍ଷ ସେମାନେ ଏବଂ ଆପଣମାନଙ୍କୁ ଉପଯୁକ୍ତ ନ୍ୟାୟ ସେମାନେ ଦେଇପାରିବେ।
ତା ସହ କାର୍ତ୍ତିକେଶ୍ୱର ମୂର୍ତ୍ତିଙ୍କର ସାଜସଜ୍ଜା ଏବଂ ଆକର୍ଷଣୀୟ ମେଢ଼ ଦେଖିବାକୁ ମିଳିଥିଲା। ପୂଜାମାନଙ୍କ ମଧ୍ୟରେ ଏହା ବର୍ଷର ଶେଷ ପୂଜା।
ଅତ୍ୟନ୍ତ ପ୍ରବୀଣ ଅଭିଜ୍ଞ ସେମାନେ।
ତେଣୁ ଲୋକେ ନିଜ ନିଜର ଶୁଭ ମନାସି ରାଇରଙ୍ଗପୁର ସମସ୍ତ ମନ୍ଦିରଗୁଡ଼ିକର ଠାକୁରଗୁଡ଼ିକୁ ଦର୍ଶନ କରି ପ୍ରଭୁଙ୍କର ଆଶିଷ କାମନା କରିଥିଲେ।
ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କର ଜଜମେଣ୍ଟକୁ ଅପେକ୍ଷା କରିବା। ବିନମ୍ରତାର ସହିତ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଯେଉଁ ଡ୍ରାଇ ଫୁଡ ଖାଉଛ, ଏ ଜରି ଗୋଟେ ଜାଗା ରଖିବ ଏବଂ ଦୂରରେ।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଗବେଷଣା ପରିଷଦ। ବଣର ମାଳତୀ ବଣରେ ଫୁଟି ଝଡ଼ି ନ ଯାଉ, ଘର କୋଣରେ ଲୁଚି ରହୁଥିବା ଆଜି ନାରୀ ଦେଖାଦେବିନି। ମୁଁ 56 ବେଶରେ, 56ଟି ଟ୍ରୁପରେ ଭିନ୍ନ ଭିନ୍ନ ବେଶରେ ଦେଖାଦେବି। ଗୋଟିଏ ରଙ୍ଗ ନୁହେଁ ମୋ।
ନାମରେ ଧନ୍ୟ ହୋଇପଡ଼ିଛି ସାରା ଓଡ଼ିଶା, ସାରା ରାଇରଙ୍ଗପୁର। ସଂସ୍କୃତି ଆଜି ଯେଉଁ କରିଛି, ତା ପାଇଁ ମୁଁ ଜଗନ୍ନାଥ ସଂସ୍କୃତିର ସମସ୍ତ କର୍ମକର୍ତ୍ତା ଏବଂ କଳା ସଂସ୍କୃତିର ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ଦଣ୍ଡ ହେଇଯାଇଛି। ଏହି ରାଜଦଣ୍ଡ ଏକ ବଡ଼ଦାଣ୍ଡରେ ପରିଣତ ହେଇଛି। ଜଗନ୍ନାଥ ସନାତନ।
ପାପ ସବୁ ଯାଇ କହି କପଟ।
ସର୍ବାରିଷ୍ଟ ଶାନ୍ତି ଭବତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରିବାରେ ନିପୁଣା ବ୍ୟସ୍ତ ରହିଛି। ସମସ୍ତେ ଚାହିଁଛନ୍ତି କରିବା ପାଇଁ ପଡ଼ିବ। ଦେଖଣାହାରୀ ଆଜି ବିମୁଗ୍ଧ।
ସମସ୍ତ କର୍ମକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ସାଧୁବାଦ। ଏଇଭଳି।
ଭକ୍ତ ଉଚ୍ଛ୍ୱାସ ଭରା କଣ୍ଠରେ ହାତ ଦୁଇ ବାହୁ ଟେକି ଦେବାର ଦୃଶ୍ୟ। ଭଗବାନଙ୍କୁ ଏକ ଭିନ୍ନ ରୂପରେ, ନିଜସ୍ୱ ଭଙ୍ଗୀରେ, ନିଜସ୍ୱ ମାନସ ଚିନ୍ତନରେ। ଭାଷା ସାହିତ୍ୟର ଜଣେ ଧୁରୀଣ ପ୍ରତିଭା ଶ୍ରୀଯୁକ୍ତ ସୁଶାନ୍ତ ପରୀକ୍ଷା।
ପରିଷ୍କାର ପରିଚ୍ଛନ୍ନ ହେବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ସକ୍ରିୟ ସହଯୋଗ କରି ଏବଂ ତାକୁ ସୁଚାରୁ ରୂପେ ସମ୍ପାଦନ କରି, ବିଶେଷ କରି ଆମର ଚେୟାରମ୍ୟାନ ମ୍ୟୁନିସିପାଲିଟି, ସେ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରି ଏହି ମୁରୁଜ।
ଉଦ୍ଘାଟନୀ ପର୍ବ ଶେଷ ହେଇଛି। ସମସ୍ତ ଅତିଥିଙ୍କୁ ବିନମ୍ର ନିବେଦନ, ଆମେ ଟିକେ ବୁଲି ଦେଖିବା ପ୍ରତିଯୋଗୀଙ୍କର ଆସନକୁ।
ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଏହାର ସଫଳତା କାମନା କରୁଛି।
9:50, ମାତ୍ର ଗୋଟିଏ ଘଣ୍ଟା ଗଲା, ଆହୁରି 2 ଘଣ୍ଟା। ମୁଁ ପ୍ରଥମରୁ କହୁଛି, ଆମ ସହିତ ଅଛନ୍ତି ଦୀପ୍ତିମାନ ବଳ ମହୋଦୟ, ଜଣେ ସମାଜସେବୀ। ଅଙ୍କନ ସରିବ, ତେଣୁ ତାଙ୍କୁ ଏଲାଉ କରାଗଲା, ସେମାନେ ଭାଗ ନିଅନ୍ତୁ ଆଜି।
କନସେପ୍ଟ ରାଇରଙ୍ଗପୁରରେ ହେଇଛି। ମୁଁ ଏବେ ସବୁ ବୁଲିକି ଦେଖିଲି, କଥା ହଉଥିଲି। ଯଦି ଏଇ କନସେପ୍ଟକୁ ଯଦି ଆମେ ଆମର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ଏତିକିଟା ଯେ ସେମାନେ ଟିକେ ଭଲ ଭାବରେ ହାଇଲାଇଟ୍।
ଏବଂ ଏ ଭଲେଣ୍ଟିୟର, ବିଶେଷ କରି ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ରାଇରଙ୍ଗପୁର ମହାବିଦ୍ୟାଳୟର NSS volunteer.
ବନ୍ଦ ଅଛି। ଏ ମୁରୁଜ ଦାଣ୍ଡ, ଏ ମୁରୁଜ ଦାଣ୍ଡ ପୁଣି କଣ? ବହୁତ ପ୍ରଶ୍ନ ସମସ୍ତଙ୍କ ମୁଖମଣ୍ଡଳରେ, କିନ୍ତୁ।
ମ୍ୟୁନିସିପାଲ ବିଶେଷ କରି ଆଉ ଗୋଟେ କଥା, ବିଶେଷ କରି ମ୍ୟୁନିସିପାଲିଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ। ମହାପ୍ରଭୁ ବିଜୟ ରାଇରଙ୍ଗପୁରର ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଆଜି ଅନୁଷ୍ଠିତ ହେଲା। ଆମର ଯେଉଁ ଚନ୍ଦ୍ରଗ୍ରହଣ ଅଛି, ଚନ୍ଦ୍ରଗ୍ରହଣର ନୀତି ନିର୍ଘଣ୍ଟ ହୋଇଥିଲା ପୂର୍ବରୁ। ନୀତି ନିର୍ଘଣ୍ଟ ଅନୁସାରେ ଆଜି 1:58 ମିନିଟ୍ରେ ଦ୍ୱାରଫଟା, ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସମୟ ସରିଲା ପରେ ଠାକୁରଙ୍କର ଅବକାଶ ବା ତଡ଼ପ ଲାଗି ହେଲା ଏବଂ ଠାକୁରଙ୍କର ଦିବ୍ୟ ରାଜରାଜେଶ୍ୱରୀ ବେଶରେ ଠାକୁର ସଜ୍ଜିତ ହେଲେ ଏବଂ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଦ୍ୱାର ଉନ୍ମୋଚନ ଠିକ୍ 3ଟା 15 ମିନିଟ୍ରେ ହେଲା। 3ଟା 15 ମିନିଟ୍ରେ ଦ୍ୱାର ଉନ୍ମୋଚନ ପରେ ଭକ୍ତମାନେ ସମସ୍ତେ ଅତି ଶ୍ରଦ୍ଧାଳୁମାନେ ଯେଉଁମାନେ ସବୁ ଏକତ୍ରିତ ହୋଇଥିଲେ, ଅତି ଉତ୍କଣ୍ଠାର ସହିତ ଅତି ଭାବବିହ୍ୱଳିତ ହୋଇ ଅନେକ ଭକ୍ତ ଦର୍ଶନ କଲେ। ଦର୍ଶନ ସୁଚାରୁ ରୂପେ ସମ୍ପାଦିତ ହେଲା। ଯାହା ହଉ, ତାପରେ ପୁଣି ଭଣ୍ଡ ବା ଭୋଗ ବସିଲା। ଭୋଗ 4ଟା 45 ମିନିଟ୍ରେ ବସିଲା ଏବଂ ତାପରେ ଭୋଗ ନୀତି ସରିଲା ପରେ ଠାକୁରଙ୍କର 15 ମିନିଟ୍ ଯେଉଁ ଅବକାଶ ନୀତି ଆଉଥରେ ହେଲା ଏବଂ ତାପରେ ଠିକ୍ 5ଟା 58 ମିନିଟ୍ରେ ଠାକୁରଙ୍କର ପଟବର୍ତ୍ତନ ପରିବର୍ତ୍ତନ ହୋଇଗଲା। ଦିନ ତମାମ ଠାକୁର ଏଇ ଅନବସ ଇଏ ଭିତରେ ରହିବେ। ପୁଣି 6ଟା 18 ସନ୍ଧ୍ୟା ସମୟରେ ଯେତେବେଳେ ଗ୍ରହଣର ମୁଖ୍ୟ ସର୍ବମୁଖ୍ୟ ହେବ, ପୁଣି ଠାକୁର ମହାସ୍ନାନ କରି ପୁଣି ନୀତିକାନ୍ତି ଆଗକୁ ବଢ଼ି ଚାଲିବ। ଏ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ରାଇରଙ୍ଗପୁରର ଆଜି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ନୀତିକାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus